ଭାରତ ରତ୍ନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଓଡିଶା ପୋଲିସ ତରଫରୁ ବ୍ୟାପକ ଆୟୋଜନ କରାଯାଇଛି। କଟକ ଓଏମପ ସ୍ଥିତ ଷଷ୍ଠ ବାଟାଲିୟନ ପରିସରରେ ରାଜ୍ୟସ୍ତରୀୟ ଏକତା ଦିବସ ପ୍ୟାରେଡ ଏବଂ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କ୍ରାଇମବ୍ରାଞ୍ଚ ଆରକ୍ଷୀ ମହାନିର୍ଦ୍ଦେଶକ ବିନୋଦ ମିଶ୍ର ଯୋଗ ଦେଇଥିବା ବେଳେ 7 ପ୍ଲାଟୁନ୍ ଫୋର୍ସ ଏହି ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ କରି ଚିତ୍ରାଙ୍କନ, ତର୍କ, ପ୍ରବନ୍ଧ ଭଳି ପ୍ରତିଯୋଗିତା ଆୟୋଜନ କରାଯାଇଛି।
ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଆଜି ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମ ଉତ୍ସବ ଅଛି। ସେ ସର୍ଦ୍ଦାର ପଟେଲ ସବୁ 562 ଯେ ରାଜ୍ୟ ଥିଲା ତାକୁ ମିଶେଇଲେ, ମିଶେଇକି ଏକୀକୃତ ଭାରତ କଲେ। और ଆମେମାନେ ସମସ୍ତେ ଦେଖିପାରିଛୁ ଯେ ଗତ 75 ବର୍ଷରେ ଭାରତ କେତେ ତରକ୍କି କରିଛି। ଆଉ ନିଶ୍ଚିତ ରୂପ ସେ ଆମେ ଗୋଟେ ବିକାଶଶୀଳ ଦେଶ ତରଫରୁ ବଢ଼ିବାକୁ ଯାଉଛୁ, ଶକ୍ତିଶାଳୀ ଦେଶକୁ ବଢ଼ିବାକୁ ଯାଉଛି। और ସେଇଟା ହଉଛି ସର୍ଦ୍ଦାର ପଟେଲର ଯେ ଏଇଟା ଦୃଢ଼ ସଂକଳ୍ପ ସାଙ୍ଗରେ ଦେଶকে ଏକୀକୃତ କରିଥିଲେ, ତାର ପରିଣାମ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ